ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସରକାର କହିଥିଲେ ମାଆକୁ ସମ୍ମାନ, ଗାଁକୁ କାମ। ଠିକ୍ କଥା। ଦେଖୁନ, ମାଆକୁ ସମ୍ମାନ ଦେଉଛନ୍ତି ଆଗରେ ଦେଖ, ଦେଖୁଛ, କିନ୍ତୁ ମାଆକୁ ସମ୍ମାନ ଦେଉଛନ୍ତି। ଆଉ ତାପରେ ଗାଁକୁ କାମଟି ମୁଁ ଆପଣଙ୍କୁ ଦେଖେଇବି କେମିତି ଗାଁକୁ କାମ ଦେଉଛନ୍ତି। ସତରେ ଇଏ ଦୁନିଆ ଏତେ ଖରାପ ହେଇଗଲାଣି, ଆପଣମାନେ ଭାବି ବି ପାରିବେନି, ଚିନ୍ତା ବି କରିପାରିବେନି। ଏ ସତ କଥା, ମୁଁ ଗୋଟେ କଥା କହୁଛି, ମଣିଷ କ'ଣ ସତରେ ଏତେ ତଳୁ ଅଛନ୍ତି ଆଜ୍ଞା? ଇଏ ଭାଉଜ ଜଣକ ବୟସ କମ୍ ସେ କମ୍ 40-45 ହେଲାଣି, ଚମ ଧୌଡ଼ ଧୌଡ଼ ହେଲାଣି। ଇଏ ଭାଇର ଆହୁରି ୟାକୁ ଦେଖିକି କୁଆଡ଼େ ଛକ ଛକ ହେଉଥିଲା। ଆଉ ଇଏ କୁଆଡ଼େ ବିଲ ଏକୁଟିଆ ବେଳେ ଦେଖେଇ ଦେଇକି ତାକୁ କୁଆଡ଼େ ଭାଇ ତ କୁଆଡ଼େ ମାଣ୍ଡି ବସିଥିଲା। ତାପରେ ଭାଉଜ କ'ଣ ଟିକେ ପାଟି କରିଦେବାରୁ ଆଉ ଗାଁ ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ଦେଖୁନ କେମିତି ମଧ୍ୟମ ଧରଣ ଦେଇଦେଲେ। ବିଚାରାଟାକୁ ମଧ୍ୟମ ଧରଣ ଦେଇଦେଲେ। ଓହୋ ହୋ, ସତରେ ଏମିତି ମଧ୍ୟମ ଧରଣ ଦେଲେ, କହିଲା ବେଳକୁ ମୋତେ ହିଁ ଦୁଃଖ ଲାଗୁଛି। କ'ଣ କରିବି, ଭାଗ୍ୟ ଖରାପ, ଟିକେ ତ କହିବାକୁ ପଡ଼ିବ। ଆଉ ଇଏ ଭାଇର ଏମିତି ବି ସଲସଲ ହେଉଥିଲା, ତା ଏମିତି ଗଲୁ ମାରିଦେଲେ ଏ ଗାଁ ଲୋକମାନେ, ତା ଜୀବନଟା କେତେବେଳେ ସଲସଲ ହେବନି। ଶେଷରେ ମାନେ ଭାଇ ଗୋଡ଼ ଧରିକି ଭୁଲ ମାଗିଲେ। ଆଜ୍ଞା, କଥା କ'ଣ ଏଇଠି ସରିନି ଆଜ୍ଞା। ଇଏ ହେଉଛି ଆଗ ବାଲେଶ୍ୱର ଜିଲ୍ଲାର ଘଟଣାଟେ ଆଜ୍ଞା। ଆଉ ଇଏ କୁଆଡ଼େ ଆମର ଭାଇ ଆମର ସେଇ ରୋଡ଼ରେ ଯାଉଥିଲେ, ଆଉ ଇଏ ଭାଉଜ କୁଆଡ଼େ ସେଇ ବାଟେ ଯାଉଥିଲେ। ଆଉ ଯାଉଁ ଯାଉଁ କୁଆଡ଼େ ଭାଉଜଙ୍କ ଉପରେ ନଜର ପଡ଼ିଗଲା ଭାଇଙ୍କର। ଏକୁଟିଆ ଖରାବେଳିଆ, ବର୍ତ୍ତମାନ ତ ଜାଣିଥିଲେ ବୈଶାଖ ମାସ, ଖରାବେଳା ଶୂନ ସାନ। ଆଉ ଭାଇଙ୍କର କୁଆଡ଼େ ମନେ ପଡ଼ିଲା, ଆଉ ଦେଖିଲେ ଏକୁଟିଆ ଅଛନ୍ତି। ଆଉ ଭାଇ କହିଲେ, ଭାବୁଛି ଇଏ ବୋଧେ ବର୍ତ୍ତମାନ ବୋଧେ ଉପରବାଲା ଆମକୁ ଦେଇଛି। ଆଉ ଭାଇ ତାର କ'ଣ କଲେ, ପଛଆଡ଼େ କେମିତି କୁଣ୍ଢେଇ ଧରିନେଲା। ଆଉ କୁଣ୍ଢେଇ ଧରି ନେଲା ପରେ ତ ପୁଣି ଧରିଲେ ଆଉ ଦେଲେ ଆଉ କୁଣ୍ଢେଇ ଦେଲେ। ଆଉ ସେ କୁଣ୍ଢେଇ ଧରି ନେଲା ଯେତେବେଳେ ଗାଁ ଲୋକ ପୁରା କୁଣ୍ଢେଇ ଦେଲେ। ଆଉ ଏମିତି କୁଣ୍ଢେଇ ଦେଲେ, ମୁଁ ଆଉ କହିବି କ'ଣ, ମୁଁ ଆଉ ଦେଖେଇବି କ'ଣ, ଶୁଣିବି କ'ଣ, ମୋତେ ହିଁ ଖରାପ ଲାଗିଲା। କାହିଁକି ଇଏ ଶଳାଟା କ'ଣ ଏତେ ତଳକୁ ଅଛ ଆହୁରି ତମେ ସବୁ? ହେ ଶଳା ମଣିଷ ଏ କେଉଁଠି ପହଞ୍ଚିଲାଣି, ସୋସିଆଲ ମିଡ଼ିଆ ଯୁଗ ହେଲାଣି, ଆପଣ କେଉଁଠି ହଗି ଦେଇଗଲା ଭିଡ଼ିଓଟେ ବନେଇ ଦେଉଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି। ଏଇ ଏତେ ଜାଣିଲା ପରେ ତମେ ଏଇ ରାସ୍ତା ମଝିରେ ଗୋଟେ ମାଗଣା ହଇରାଣ ଧରୁଥିଲ। ଘରେ ଫେରେ ମାଇପ ଛୁଆ ଅଛନ୍ତି, କୁଆଡ଼େ କହୁଛନ୍ତି ଦୁଇଟା ମାଇପ ନା ଗୋଟେ ମାଇପ ଦୁଇଟା ଛୁଆ ଅଛନ୍ତି। ମାନେ ଭୁଲ କହିଦେଲି, ଦୁଇଟା ମାଇପ ଗୋଟେ ଛୁଆ ନାହିଁ, ଦୁଇଟା ଛୁଆ ଗୋଟେ ମାଇପ ଅଛନ୍ତି। ଆଉ ତାପରେ ଭାଇର ଆମର ଇଏ ବୈଶାଖ ମାସ ଖରାବେଳେ ଦେଖି ଏମିତି ଛକ ଛକ ହେଉଥିଲା। ହଉ, ଦେଇଦେଲେ, ଏମିତି ଦେଇଦେଲେ ଗାଁ ଲୋକେ, ତାଙ୍କ ସାତ ପିଢ଼ି ପର୍ଯ୍ୟନ୍ତ ଭାଇ ଆମର ମନେ ରଖିବେ ଆଜ୍ଞା। ଏଇଭଳି ମାନେ ବାତ୍ରାମୀକୁ ଏଇଭଳି ପୁରସ୍କାରଟା ନିହାତି ମିଳିବା ଦରକାର ନାଇଁ? କାରଣ ଆପଣମାନେ କୁହନ୍ତୁ, ମୁଁ କହୁନି, ଆପଣମାନେ କହିବେ, ଆପଣ ଯାହା କହିବେ ମୁଁ ମାନିବି। ଏଇଭଳିଆ ପୁରସ୍କାରଟା ଦରକାର, ନିହାତି ଦରକାର ନା? ହଁ ଆଜ୍ଞା, ଇଏ ଭିଡ଼ିଓଟି ବନେଇବା ଆମର କାହାରି ମାନହାନି ମନମାନ କରିବା ଆମର ମୂଳ ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆମର ଛୋଟିଆ ଉଦ୍ଦେଶ୍ୟଟେ, ଟିକେ ହସିବା, ଟିକେ ହସେଇବା। ଏଇଭଳି ବାସ୍ତ୍ରାମି, ଏଇଭଳି ଭାଡ଼ୁଆ, ଏଇଭଳି ରାଣ୍ଡୁଆଙ୍କୁ ଏଇଭଳି ବେଜିତ କରିବା ଆମର ଟିକେ କାମ ଆଜ୍ଞା। କାହିଁକି ଏଡ଼ାଙ୍କ କଲା ଦ୍ୱାରା କିଛି ଲୋକ ସୁଧୁରିଲେଣି, ଆହୁରି କିଛି ସୁଧୁରିଯିବ ଆଜ୍ଞା। ରହିଲି।